ଚାହୁଁଛନ୍ତି ହାଇବ୍ରିଡ଼ ଧାନ କରିବା ପାଇଁ, ବହୁତ ଅମଳ ପାଇବା ପାଇଁ ବହୁତ ପଇସା। ଆମର ତୃତୀୟ କିସମ ଧାନ, ଯେଉଁଟାକି ରିସର୍ଚ୍ଚ କିସମ। ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଧାନର ବିହନ ବିଷୟରେ ବା କେତେ ପ୍ରକାର ଧାନ ଅଛି। ପ୍ରଥମରେ ଦେଶୀ ଧାନ, ଦୁଇରେ ହେଲା ହାଇବ୍ରିଡ଼ ଧାନ, ତିନିରେ ଇମ୍ପ୍ରୁଭ୍ ଧାନ ବା ରିସର୍ଚ୍ଚ ଧାନ। ପ୍ରଥମେ ଜାଣିବା ଦେଶୀ ଧାନ। ଦେଶୀ ଧାନ ଯାହାକି ଆମ ପୂର୍ବପୁରୁଷରୁ କରିଆସୁଥିଲେ, ଯେଉଁଟାକି ଆମର ଏଇ ଓଡ଼ିଶା ମାଟିରେ ତିଆରି ହୋଇଛି, ସେଇ ଧାନକୁ ଆମେ ଦେଶୀ ଧାନ କହିବା। ଏହା ଖାଇବାକୁ ବହୁତ ସୁସ୍ୱାଦୁ ଓ ଏହାର ଭିଟାମିନ୍ ବି ବହୁତ ଅଛି। କିନ୍ତୁ ଏବେକାର ଯୁବପିଢ଼ିକି ଦେଖିଲା ବେଳକୁ, ବହୁତ ଜନସଂଖ୍ୟାକୁ ଦେଖିଲା ବେଳକୁ ଏହାର ବହୁତ ଅମଳ କମ୍ ଆଉ ରୋଗ ପୋକ ପ୍ରତି ସହନଶୀଳତା ବି ବହୁତ କମ୍। ସେଥିପାଇଁ ଲୋକମାନେ ଦେଶୀ ଧାନ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଆପଣ ଯଦି ଚାହିଁବେ, ଦେଶୀ ଧାନ କରିକି ନିଜେ ଖାଇବା ପାଇଁ ଉପଯୋଗ କରିପାରିବେ। ଆପଣ ଚାହିଁଲେ ଦେଶୀ ଧାନ ବି ଚାଷ କରିପାରିବେ। ଏହା ବି ପ୍ରାୟ 18ରୁ 20 କୁଇଣ୍ଟାଲ ପ୍ରତି ଏକରରେ ଉତ୍ପାଦନ ଦେଇପାରୁଛି। ତାପରେ ହେଲା ହାଇବ୍ରିଡ଼ ଧାନ। ହାଇବ୍ରିଡ଼ ଧାନ ହେଲା ଆମର ମେଲ୍ ଧାନ ଓ ଫିମେଲ୍ ଧାନର ସଂଯୋଗରେ ତିଆରି କରାଯାଉଥିବା ଧାନ କିସମ। ଏହାକୁ ବୈଜ୍ଞାନିକମାନେ କୀଟନାଶକଠୁ ବଞ୍ଚାଇବା ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି। ବହୁତ ରୋଗ ପ୍ରତିରୋଧକ ଶକ୍ତି ବି ଏହାର ଅଛି। ଏହାକୁ କିନ୍ତୁ ସାର ପିଡ଼ିଆ ବହୁତ ସାର, ଜୈବିକ ସାର ହେଉ କିମ୍ବା ରାସାୟନିକ ସାର ହେଉ, ଏହାକୁ ବହୁତ ଦରକାର। ଏହାକୁ ଦେଇ ଆମେ ଚାଷ କରିପାରିବା। ଯେତେବେଳେ ଜଣାପଡ଼ିଲା କି ନାଇଁ, ଦେଶୀ ଧାନରେ ବହୁ କମ୍ ଅମଳ ହେଉଛି, ଲୋକ ସଂଖ୍ୟା ବଢ଼ିଲେଣି, ଚାହିଦା ବି ବହୁତ କମ୍, ବହୁତ ଧାନରେ ବେଶୀ ବଢ଼ିଗଲାଣି, ସେତେବେଳେ ବୈଜ୍ଞାନିକମାନେ ହାଇବ୍ରିଡ଼ ଧାନକୁ ବନେଇଲେ। ଏହାର ପ୍ରଥମ ମୂଳ ଲକ୍ଷ୍ୟ ହେଲା ଯେ କେମିତି ମାନେ ଆମର ଉତ୍ପାଦନ ବଢ଼େଇବା। ଉତ୍ପାଦନ ବଢ଼େଇବା ପାଇଁ ଏହାକୁ ତିଆରି କରାଗଲା। କିନ୍ତୁ ହାଇବ୍ରିଡ଼ ଧାନର ବହୁତ କିଛି ଦିନ ଗଲା ପରେ ହାଇବ୍ରିଡ଼ ଧାନରେ ବହୁତ ଅସୁବିଧା ଦେଖାଗଲା। ଯେମିତିକି ଗୋଟିଏ ଥର ଯଦି ଆମେ ସେଇ ଜମିରେ ହାଇବ୍ରିଡ଼ ଧାନ କଲେ, ତା ସେକେଣ୍ଡ ଟାଇମ୍ ଆମେ ସେଇ ଜାଗାରେ ଆଉ ହାଇବ୍ରିଡ଼ ଧାନ କଲେ ଭଲ ଅମଳ ଦେବ ନାହିଁ, ରୋଗ ପ୍ରତିରୋଧକ ଶକ୍ତି ବି ତା'ର କମିଯିବାର ସମ୍ଭାବନା ଅଛି ବହୁତ। ସେଥିପାଇଁ ହାଇବ୍ରିଡ଼ ଧାନ ଏକ ସେଇଟା ଗୋଟେ ପଏଣ୍ଟ। ଦୁଇରେ ମାନେ ମରୁଡ଼ି ହାଇବ୍ରିଡ଼ ଧାନ ସହିପାରିବନି କି ବେଶୀ ପାଣି ହେଲେ ବି ଧାନ ସହିପାରିବନି, ସେଇଟା ବି ଗୋଟେ ପଏଣ୍ଟ। ତାପରେ ଦୁଇରେ ବି ହାଇବ୍ରିଡ଼ ଧାନ ବହୁତ ସାର, ଜୈବିକ ସାର ହେଉ କି ରାସାୟନିକ ସାର, ଆକୁ ବହୁତ ଦରକାର, ସେଇଟା ବି ଗୋଟେ ପଏଣ୍ଟ। ସେଥିପାଇଁ ତାକୁ ଦେଖି ହାଇବ୍ରିଡ଼ ଧାନକୁ ଆମର ତୃତୀୟ କିସମ ଧାନ, ଯେଉଁଟାକି ରିସର୍ଚ୍ଚ କିସମ ଧାନ, ସେଇଟାକୁ ଆମେ ଆମର ବୈଜ୍ଞାନିକମାନେ କୃଷି ବୈଜ୍ଞାନିକ ଲ୍ୟାବରେ ତିଆରି କରିଲେ। ଯେଉଁଟାକି ଆମର ଲ୍ୟାବରେ ତିଆରି କରିକି ମାନେ ଆମର କେମିତି ବହୁତ ଅମଳ ହେବ, ରୋଗ ପୋକ କମ୍ ହେବେ, ମରୁଡ଼ି ସହିପାରୁଥିବ, ପବନ ହେଲେ ସହିପାରୁଥିବ, ବେଶୀ ପାଣି ହେଲେ ବି ସହିପାରୁଥିବ, ସେମିତି ଏକ ଧାନରେ ବାହାର କଲେ ବୈଜ୍ଞାନିକମାନେ ରିସର୍ଚ୍ଚ କରିକି ଲ୍ୟାବରେ। ତାକୁ ଆମକୁ ଇମ୍ପ୍ରୁଭ୍ ଧାନ ବା ଆମେ ବା ରିସର୍ଚ୍ଚ ଧାନ କହୁଛେ, ଯେଉଁଟାକି ଏବେକାର ଜଳବାୟୁ ଅନୁସାରେ ଖାପ ଖାଉଛି। ପବନ ବହୁତ ହେଲେ ସହିପାରୁଛି, ପାଣି ବହୁତ ହେଲେ ବି ସହିପାରୁଛି, ରୋଗ ପ୍ରତିରୋଧକଠୁ ବଞ୍ଚଉଛି। ତା'ର ବିହନ ବି 2-3 ବର୍ଷ ଯାଏଁ ଆମେ ରଖିକି ଚାଷ କରିପାରିବା, ଯେଉଁଟାକି ଆମେ ହାଇବ୍ରିଡ଼ ଧାନରେ କରିପାରିବା ନାହିଁ। ଗୋଟେ ଥର ଚାଷ କଲେ ହାଇବ୍ରିଡ଼ ଧାନର ବିହନ ନଷ୍ଟ ହୋଇଯାଏ। ସେକେଣ୍ଡ ବର୍ଷକୁ ଯଦି ଆମେ କରିବା, ସେତେଟା ଆଉ ଅମଳ ଦିଏ ନା କି ରୋଗ ପୋକ ଯେତେ ସହନଶୀଳତା ଥାଏ, ସେତେ ବି ଆଉ କରିପାରେ ନା। କିନ୍ତୁ ଯଦି ଆମେ ଇମ୍ପ୍ରୁଭ୍ ଧାନକୁ ରଖିବା ବିହନ, ତାହେଲେ ସେ 3 ବର୍ଷ ଯାଏଁ ବି ଆମେ ତାକୁ ରଖିକି ସେମିତି ମାନେ ଅମଳ ଆଉ ରୋଗ ପୋକ ଠାରୁ ବଞ୍ଚିତ କରିକି ରଖିପାରିବା। ଯଦି ଆପଣ ଚାହୁଁଛନ୍ତି ହାଇବ୍ରିଡ଼ ଧାନ କରିବା ପାଇଁ, ବହୁତ ଅମଳ ପାଇବା ପାଇଁ ବହୁତ ପଇସା ଖର୍ଚ୍ଚ କରିପାରିବେ, ତାହେଲେ ହାଇବ୍ରିଡ଼ ଧାନ କଲେ ଆପଣ ଲାଭ କରିପାରିବେ। ବହୁତ ସାର ପିଡ଼ିଆ ପକାଇବେ, ବହୁତ ତାକୁ ରକ୍ଷଣାବେକ୍ଷଣ କରିବେ, କୀଟନାଶକ ବହୁତ ପକାଇବେ, ତା ଯତ୍ନ ବହୁତ ନେବେ ଯଦିକା ସେ ଅମଳ ବହୁତ ବି ସେମିତି ଦେବ। ଆଉ ଯଦି ଆପଣ କମ୍ କମ୍ ସାର ପିଡ଼ିଆ, କମ୍ ପଇସା ଖର୍ଚ୍ଚ, କମ୍ ଯତ୍ନରେ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ଧାନ ବି କରିବେ। ଦୁଇଟି କିସମ ଭଲ। ଆପଣଙ୍କ ପରିସ୍ଥିତି ଅନୁଯାୟୀ ଆପଣ ଯେଉଁ ଧାନଟା କରିବେ, ସେଇଟା ଭଲ। ଏମିତି ଭିଡ଼ିଓକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।